ହେବ କାଁ?
ଆଗ କହିସାର, ତାରପରେ
ତ ସଖା ହୋ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କଣ ବୋଲୁଛେ ମକରନ୍ଦ?
ଆରେ ଜଣେ ନାଁ ତ ଗୋବିନ୍ଦ ହେଲେ ତ ସମସ୍ତେ ଜାଣିଥିତେ। ତିନିଟା କାଁ ହେଲା ଯେ ଗୋବିନ୍ଦ ହେଲା? ସେଇ କୃଷ୍ଣଙ୍କ ନାଁ। ଏଇଟା ତ କିଏ କିଏ ନାମ ଦେଇଥିଲେ?
ହଁ। ହଁ, ଗୁଟେ ହେଇଥିଲେ ବି ତ ଚଳିଥିତା।
ହଁ।
ଦୁଇଟା ହେଇଥିଲେ ବି ଚଳିଥିତା।
ଶୁଣ ତ।
କାଁ ଯେ ତିନିଟା ହେଲା?
ଟିକେ ସଲଖେଇବ ଭଲସେ।
କହ କହ।
ଟିକେ ସଲଖେଇବ।
କିଏ?
ତମେ।
ବୋଲେ ଗୋ ଆମର କୁହା କଖାରୁ।
ଆଗୋ, ମୁଇଁ କୁହା କଖାରୁ ହେଲେ ତୁମେ ମୋର ଆଲୁ ରେ ଶୁଣା।
ହଁ। କିଏ?
ତୁମେ।
ଆଲୁ?
ଆଗୋ, ମୁଇଁ ଯଦି କୁହା ହେମି ବୋଲେ ହେଟା ବିଧି ହେବା। ହୟ, ନା ଗୋ, ମୁଇଁ ଯଦି କଖାରୁ ହେମି ବୋଲେ ତୁଇ ବିଧି ହେବୁ।
କହ ଗୋ ଧନ।
ହେନ୍ତା ହେଲେ ମୋର ଧ୍ୟାନ ଦେଇକି ଶୁଣ।
କହ କହ।
ଶୁଣ ଘନ କେଶୀ ଗୋ ଚାରୁ ଚନ୍ଦ୍ର ନାରୀ, ଶୁଣ ସଜନୀ ଗୋ ଭାଗବତ ବାଣୀ। ଗୋବର୍ଦ୍ଧନ ଗିରି ପୂଜା କଲେ।
ହଁ।
କୋପ କରି ଇନ୍ଦ୍ର ବିବାଦ କଲେ ଯେ ଗିରିକୁ ସେ ଦେଖିଲି। ଆଗ ଇନ୍ଦ୍ର ତାଙ୍କ ଚୂର୍ଣ୍ଣ ହେଲା ପ୍ରାଣ ଭୟ। ଆଗ ଇନ୍ଦ୍ର ତାଙ୍କ ଚୂର୍ଣ୍ଣ ହେଲା ପ୍ରାଣ ଭୟ। ସ୍ୱର୍ଗକୁ ମାତା ଆସିଲା ସଜନୀ। ଗୋବିନ୍ଦ ନାମ ସେ ଦେଲେ। ମାଇ ଗୋ, ଗୁଟେ ଗୋବିନ୍ଦ ଗଲା।
ଗଲା।
ଦ୍ୱିତୀୟ ଗୋବର୍ଷ ପ୍ରେମ ହରିଲେ, କମଳରୁ ନେଇ ମଧ୍ୟ ଭରିଲେ। ନବ ଗୋବର୍ଷ ମଧ୍ୟ ହରି କଲି।
ହଁ।
ବ୍ରହ୍ମା ଦେଖି ବଡ଼ ଅନ୍ୟାୟ କଲି ଯେ ଗୋବିନ୍ଦ ନାମ ଦେଲେ।
ସତେ କାଁ?
ହେଲା।
ହଁ।
ଆଗ ଭାଗବତ ରସ ମୁକ୍ତି ଜ୍ଞାନ ତତ୍ତ୍ୱ। ସଜନୀ ଗୋ, ନବଧା ଭକ୍ତି ନ ମାଇ ଗୋ, ଦ୍ୱିତୀୟ ଗୋବିନ୍ଦ ଗଲା।
ହଁ।
ତୃତୀୟ ଗୋବିନ୍ଦ ଆସିଲା।
ଆସଲା।
ତୃତୀୟ କାଳିୟ ନାଗ ଧରିଲି।
ହଁ।
ଗୋବିନ୍ଦ ନାମ ସେ ସ୍ଥାନ ପାଇଲି।
ହଁ।
ଏ ତିନି ଗୋବିନ୍ଦ ଦଶମ ସ୍କନ୍ଧେ ଲେଖା ହୋଇଅଛି ଭାଗବତ ଯେ ଲେଖିଲେ ଜ୍ଞାନ ଜଗାଇ।
ହଁ।
ଆଗ ଏକାଦଶ ସ୍କନ୍ଧେ ମଙ୍ଗଳା ଚରଣେ।
ସତେ କାଁ?
ଆଗ ଏକାଦଶ ସ୍କନ୍ଧେ ମଙ୍ଗଳା ଚରଣେ। ଶୁଣ ନୟନେ ଏ ତିନି ଗୋବିନ୍ଦ ଭାଇ ମକରନ୍ଦ। ଶ୍ରୀରାମ ଖୋଜେ ସେ ପାଦ ଗୋ। ତୃତୀୟ ଗୋବିନ୍ଦ ମୁଇଁ କହିଦେଲି।
ହଁ।
ମନକେ ଗଲା କି ନାଇଁ କହ।
ମନକେ ଯିବାରଟା ଗଲା ଯେ, ତମେ ଫିରି ଯାଅ ଗୋ ପିଲା, ଲୁକେ ଜାନଲେ କାଁ ବୋଲବେ?
ସଖା, ଆରେ ମୋର ମାଇ ଘରେ ଆମକୁ ଗୁଟେ ପଚରାଲେ। ଯେହେତୁ ମୋର ମା ସାକ୍ଷୀ ଥିଲେ, ମା ଗୋ, ଆଜି ତୋର ପୁଅ ପଚରଉଛେ ମୁଇଁ। କେନ୍ତା ହେବା?
କିଏ?
କେନ୍ତା ହେବା ଅଛି?
ଖାଲି ଦୁଇ ମା ପୁଅ ଆଇଛ କି ଆର୍ କିଏ କିଏ ବି ଆଇଛ?
ମୋର ସଖା।